ଭୁବନେଶ୍ୱର ଓୟୁଏଟି ଆକ୍ସିଡେଣ୍ଟ ମାମଲାରେ ଟ୍ୱିଷ୍ଟ। ମହେଶ୍ୱର ବେହେରା, ଯାହାଙ୍କୁ ପୋଲିସ ଗିରଫ କରିଛି, ସେ ଦୁର୍ଘଟଣା ଦିନ ଗାଡ଼ି ଚଳାଉନଥିଲେ ବୋଲି କହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ଖାଲି ସେତିକି ନୁହେଁ, ସେଦିନ ଗାଡ଼ିରେ ଦୁଇ ଜଣ ଥିବାର ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଏହି ପ୍ରତ୍ୟକ୍ଷଦର୍ଶୀ। ମୃତା ସୁଚିସ୍ମିତାଙ୍କ ବାପା ବି ଘଟଣା ପଛରେ ରହସ୍ୟ ରହିଛି ବୋଲି କହିଛନ୍ତି।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କିଛି ଏଇଭଳି ହୋଇଥାଇପାରେ ଭୁବନେଶ୍ୱର ଓୟୁଏଟି ଆକ୍ସିଡେଣ୍ଟ। ସୌଭାଗ୍ୟନଗରରେ ଅଟୋରୁ ସୁଚିସ୍ମିତା ଓ ତାଙ୍କ ସାଙ୍ଗ ଓହ୍ଲାଇବା ପରେ ରଙ୍ଗ ରୁଟ୍ରେ ଆସିଥିବା ଟାଟା ସଫାରି ଗାଡ଼ି ପଛରୁ ଆସି ତାଙ୍କୁ ଧକ୍କା ଦେଲା। ଫଳରେ ସୁଚିସ୍ମିତାଙ୍କ ମୃତ୍ୟୁ ହେଲା। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ସେଦିନ ଦୁର୍ଘଟଣା ବେଳେ ଗାଡ଼ିରେ ଦୁଇ ଜଣ ଥିଲେ। ତେବେ ବଡ଼ କଥା ହେଉଛି, ପୋଲିସ ଯେଉଁ ଡ୍ରାଇଭରଙ୍କୁ ଗିରଫ କରିଛି ସେ ସେଦିନ ଗାଡ଼ି ଚଲାଉନଥିଲେ ବୋଲି କହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ଦୁର୍ଘଟଣା ପରେ ପ୍ରତ୍ୟକ୍ଷଦର୍ଶୀ ଗାଡ଼ିର ପିଛା କରିଥିଲେ। ସେପଟେ ସୁଚିସ୍ମିତାଙ୍କ ଜିନିଷପତ୍ର ନେବା ପାଇଁ ଆଜି ଓୟୁଏଟି ହଷ୍ଟେଲ ଆସିଥିଲେ ତାଙ୍କ ବାପା। ପୁରା ଘଟଣା ରହସ୍ୟ ଘେରରେ ଓ ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ସୁଚିସ୍ମିତାଙ୍କ ବାପା।
କାଲି ଯେଉଁ ଗିରଫ ହେଇଛନ୍ତି ଡ୍ରାଇଭର, ସେ ଡ୍ରାଇଭର ନୁହନ୍ତି। ସେଥିରେ 2 ଜଣ ବସିଥିଲେ, କିନ୍ତୁ ସେ ଡ୍ରାଇଭର ତ ବହୁତ ପତଳା ହେଇକି, ସେ ଲୋକ 2 ଜଣ ମୋଟା ହେଇକି ଥିଲେ। ତ ମୁଁ ତାଙ୍କୁ ଶିରିପୁର ଛକ ଯାଇ ଗୋଡ଼େଇକି ଦେଖିଛି। ଯେଉଁ ଡ୍ରାଇଭର ଧରିଛନ୍ତି, ଗିରଫ କରିଛନ୍ତି, ସେ ଡ୍ରାଇଭର ସେ ନୁହନ୍ତି।
ଦେଖନ୍ତୁ, ଆମେ ଯେଉଁଦିନ ଷ୍ଟ୍ରାଇକ୍ କରିଥିଲୁ, ରାଜରାସ୍ତା ବ୍ଲକ୍ କରିଥିଲୁ, ସେଦିନ ବି ଆମର ଡିମାଣ୍ଡ ଥିଲା କି ଫୁଟେଜ୍ ଦିଆଯାଉ ଆମକୁ। ଯେଉଁ ସାର୍ ମାନେ ଆସିଥିଲେ, କର୍ତ୍ତୃପକ୍ଷମାନେ, ପୋଲିସର ଉଚ୍ଚ ପଦବୀରୁ ଯେଉଁମାନେ ଆସିଥିଲେ, ସେମାନେ ଆମକୁ କହିଥିଲେ କି ଫୁଟେଜ୍ ଦେବେ। ତାପରେ ତାଙ୍କ କଥାବାର୍ତ୍ତା ସବୁ ପାଣିର ଗାର ପରି ରହିଗଲା।
I witness ହିସାବରେ ଯିଏ ଗଣମାଧ୍ୟମକୁ ସୂଚନା ଦେଲେଣି, ଯାହା ଜଣାପଡ଼ୁଛି ସେ ଗାଡ଼ିରେ ଇଏ ଡ୍ରାଇଭର ନଥିଲେ, ଅନ୍ୟ ଦୁଇ ଜଣ ଲୋକ ଥିଲେ। ମାନେ ଗାଡ଼ିରେ ଅନ୍ୟ ଡ୍ରାଇଭର ଥିଲେ ଆଉ ତା ସାଙ୍ଗରେ ଆଉ ଜଣେ ଲୋକ ଥିଲେ। ହଁ, ମୋତେ ସେ ପ୍ରତ୍ୟକ୍ଷଦର୍ଶୀ କହିବା ପରେ ମୋତେ ପୁରାପୁରି ଘଟଣାଟା ପୁରା ରହସ୍ୟମୟ ପୁରା ଜଣାପଡ଼ୁଛି ପୁରା ଯେ ପ୍ରକୃତରେ ଘଟଣାଟାକୁ ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି।
ପୁରା ଘଟଣାକୁ ନେଇ ରହସ୍ୟ ବଢୁଥିବା ବେଳେ ଅନେକ ପ୍ରଶ୍ନ ବି ସୃଷ୍ଟି ହୋଇଛି। ବଡ଼ ପ୍ରଶ୍ନ ହେଉଛି, ଯଦି ସେଦିନ ମହେଶ୍ୱର ଗାଡ଼ି ଡ୍ରାଇଭିଂ କରୁନଥିଲେ, ତେବେ କିଏ ଗାଡ଼ି ଚଲାଉଥିଲେ? ମହେଶ୍ୱର ମିଛ କାହିଁକି କହିଲେ? ଗାଡ଼ିରେ ଥିବା ଅନ୍ୟ ବ୍ୟକ୍ତି ଜଣଙ୍କ କିଏ? ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି କି? କମିଶନରେଟ୍ ପୋଲିସର ତଦନ୍ତ ଠିକ୍ ଥିଲା କି? ତେବେ ପୋଲିସ ଏନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।